Hello friends, welcome to my YouTube channel. ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କାହାଣୀ। ଆଜିର କାହାଣୀ ହେଉଛି ମାର ବଳିଦାନ। ଗୋଟିଏ ଗାଁରେ ଜଣେ ଅନ୍ଧୁଣୀ ବିଧବା ମହିଳା ରହୁଥିଲେ। ତାଙ୍କର ଗୋଟିଏ ପୁଅ ମଧ୍ୟ ଥିଲା। ତାର ଲାଳନ ପାଳନର ସବୁ ଦାୟିତ୍ୱ ତାଙ୍କ କାନ୍ଧ ଉପରେ ଥିଲା। ସେ ନିଜ ପୁଅକୁ ଭଲ ପାଠ ପଢ଼ାଇ ବଡ଼ ମଣିଷ ବନାଇବାକୁ ଚାହୁଁଥିଲେ। ସେଥିପାଇଁ ସେ ତାର ସ୍କୁଲର ଖର୍ଚ୍ଚ ବହନ କରିବା ପାଇଁ ଦିନରାତି କଠିନ ପରିଶ୍ରମ କରି ଟଙ୍କା ସଞ୍ଚୟ କରୁଥିଲେ। ପିଲାଟିର ସ୍କୁଲରେ ତା ସାଙ୍ଗମାନେ ତାକୁ ଅନ୍ଧୁଣୀ ମାଆର ଛୁଆ କହି ଚିଡ଼ାଉଥିଲେ। ସେଥିପାଇଁ ତାକୁ ବହୁତ ବିରକ୍ତ ଲାଗୁଥିଲା। ସେ ନିଜ ମା ପାଇଁ ଲଜ୍ଜିତ ହେବାକୁ ଲାଗିଲା। ଏହାପରେ ସେ ତା ମା ସହିତ କୌଣସି ସ୍ଥାନକୁ ଯିବାଠାରୁ ଦୂରେଇ ରହିଲା। ଯେତେବେଳେ ପିଲାଟି ବଡ଼ ହେଲା, ସେ ସହରରେ ଏକ ଭଲ ଚାକିରିଟିଏ ପାଇଲା। ତାପରେ ସେ ତା ମାଆଙ୍କୁ ପ୍ରତିଶ୍ରୁତି ଦେଲା ଯେ ସେ ସହରରେ ରହିବା ପାଇଁ ଏକ ଘର ପାଇବା ମାତ୍ରେ ତାଙ୍କୁ ଏଠାରୁ ଆସି ନେଇଯିବ। କିନ୍ତୁ ଯେତେବେଳେ ସେ ସହରକୁ ଗଲା, ସିଏ ଆଉ ଫେରି ନଥିଲା। ତାର ଅନ୍ଧୁଣୀ ମା ତାକୁ ଅପେକ୍ଷା କରି ଚାହିଁ ବସିଥାଏ, କେବେ ମୋ ପୁଅ ଆସିବ, ମୋତେ ଏଠାରୁ ନେଇଯିବ। ଏହାରି ଭିତରେ ଅନେକ ମାସ ବିତି ଯାଇଥିଲା, ହେଲେ ପୁଅ ମାଆଙ୍କୁ ନେବା ପାଇଁ ଆସିନଥିଲା। ନିଜ ପୁଅ ପାଖରୁ ଏତେ ଦିନ ଦୂରେଇ ମା ଆଉ ରହିପାରିଲେ ନାହିଁ। ସେ ପୁଅକୁ ଦେଖା କରିବାକୁ ସହରରେ ପହଞ୍ଚିଗଲେ। ତାପରେ ସେ ପଚାରି ପଚାରି ପୁଅ ଚାକିରି କରିଥିବା ଅଫିସକୁ ଯାଇ ପହଞ୍ଚିଗଲେ। ସେଠାରେ ସିକ୍ୟୁରିଟି ଗାର୍ଡ଼ ତାଙ୍କୁ ଅଟକାଇ ଦେଲା। ତାପରେ ସେ ସିକ୍ୟୁରିଟି ଗାର୍ଡ଼କୁ ନିଜ ପୁଅର ନାଁ କହିଲେ ଏବଂ କହିଲେ, ତାଙ୍କୁ ଯାଇ କୁହ ତାଙ୍କୁ ଦେଖା କରିବା ପାଇଁ ଗାଁରୁ କେହି ଆସିଛନ୍ତି। ସିକ୍ୟୁରିଟି ଗାର୍ଡ଼ ଯାଇ ତାଙ୍କ ପୁଅକୁ କହିଲା। ପୁଅ ଅଫିସର ଝରକା ପଟେ ବାହାରକୁ ଦେଖିଲା ତ ସେ ଦେଖିଲା ତା ମା ବାହାରେ ଛିଡ଼ା ହୋଇଛନ୍ତି। ସିଏ ଅଫିସରେ ନିଜ ମା ପାଇଁ ଲଜ୍ଜିତ ହେବାକୁ ଚାହୁଁନଥିଲା। ସେଥିପାଇଁ ସିକ୍ୟୁରିଟି ଗାର୍ଡ଼କୁ କହିଲା, ତୁମେ ଯାଇ କୁହ ସେ ଅଫିସରେ ନାହାନ୍ତି। ଏହାପରେ ଅନ୍ଧୁଣୀ ମା ସେଠାରୁ ନିଜ ପୁଅକୁ ଦେଖା ନ କରି ଫେରିଗଲା। ସନ୍ଧ୍ୟାରେ ପୁଅ ଅଫିସରୁ ଘରକୁ ଯିବା ରାସ୍ତାରେ ଗୋଟିଏ ସ୍ଥାନରେ ବହୁ ସଂଖ୍ୟାରେ ଲୋକ ଜମା ହୋଇଥିବା ଦେଖି ସିଏ ତା କାରକୁ ଅଟକାଇ ଗହଳି ନିକଟକୁ ଯାଇ ଦେଖିଲା ତ ସିଏ ତା ମାଆଙ୍କୁ ରାସ୍ତା ମଝିରେ ମରି ପଡ଼ିଥିବାର ଦେଖିଲା ଏବଂ ତାଙ୍କ ହାତରେ ଏକ ଚିଠି ଥିଲା, ଯେଉଁଥିରେ ଲେଖାଥିଲା, ପୁଅ, ବହୁତ ଦିନ ବିତି ଯାଇଥିଲା, ତୋର ବହୁତ ଚିନ୍ତା ହେଉଥିଲା। ତୋର କୌଣସି ଖବର ନ ପାଇ ତୋତେ ଦେଖା କରିବାକୁ ଚାଲି ଆସିଲି। ଏବେ ତୁ ତ ବହୁତ ବଡ଼ ମଣିଷ ହୋଇଯାଇଛୁ, ବୋଧହୁଏ ତୋ ପାଖରେ ଏବେ ଆଉ ଏହି ଗରିବ ମା ପାଇଁ ସମୟ ନାହିଁ। କିନ୍ତୁ ମୁଁ ତୋ ପାଇଁ ବହୁତ ଖୁସି, କାରଣ ତୁ କେବଳ ତୋ ସ୍ୱପ୍ନକୁ ନୁହେଁ ବରଂ ମୋ ସ୍ୱପ୍ନକୁ ମଧ୍ୟ ପୂରଣ କରିଛୁ। ଦୁଃଖ ଏତିକି ଯେ ତତେ ସଫଳ ହେବାର ଦେଖିପାରିଲି ନାହିଁ। ଯଦି ପିଲାଦିନେ ତୋର ଖେଳୁ ଖେଳୁ ଆଖି ନଷ୍ଟ ହୋଇନଥାନ୍ତା ଆଉ ମୋ ଆଖି ତତେ ଦେବାକୁ ପଡ଼ିନଥାନ୍ତା, ତାହେଲେ ତୋ ସଫଳତାକୁ ଦେଖି ଶାନ୍ତିରେ ମରିଥାନ୍ତି। ତୋର ଅନ୍ଧୁଣୀ ମା। ଏହା ପଢ଼ି ପୁଅ ସେଠାରେ ଚିତ୍କାର କରି କାନ୍ଦିବାକୁ ଲାଗିଲା। ଯେଉଁ ମା ପାଇଁ ସେ ଲଜ୍ଜିତ ହେବାଠାରୁ ଦୂରେଇ ରହି ଆସୁଥିଲା, ସେଇ ମା ତା ପାଇଁ କେତେ ବଡ଼ ବଳିଦାନ କରିଥିଲା। ସେହି ବଳିଦାନ ବଳରେ ସେ ଆଜି ସବୁକିଛି ହାସଲ କରିଥିଲା, ଘର, ଗାଡ଼ି, ଟଙ୍କା ପଇସା। ହେଲେ କ୍ଷଣକ ମଧ୍ୟରେ ତାର ମୂଲ୍ୟ ତାକୁ ତୁଚ୍ଛ ପରି ଲାଗିଲା। ଏହାପରେ ସେ ନିଜକୁ କେବେ କ୍ଷମା କରିପାରିଲା ନାହିଁ। ଏହି କାହାଣୀରୁ ଆମକୁ ଏହା ଶିକ୍ଷା ମିଳୁଛି ଯେ ବାପା ମା ନିଜ ପିଲାଙ୍କ ପାଇଁ ସବୁକିଛି ବଳିଦାନ ଦେଇଦିଅନ୍ତି। ସେମାନଙ୍କୁ ସର୍ବଦା ସମ୍ମାନ ଦେବା ଉଚିତ। କାହାଣୀଟି ଭଲ ଲାଗିଥିଲେ ସମସ୍ତଙ୍କୁ ସେୟାର କରନ୍ତୁ। ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ କାହାଣୀ ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।